ବରିଷ୍ଠ ନାଗରିକ ସମସ୍ତେ ଯାଉଛନ୍ତି ତୀର୍ଥଯାତ୍ରା କରି, ଏ ସରକାରଙ୍କର ଏକ ଅଭିନବ ପ୍ରୟାସ, ଖାସ୍ କରିକି ବରିଷ୍ଠ ନାଗରିକଙ୍କ ପାଇଁ। ସେମାନଙ୍କୁ କେମିତି ତୀର୍ଥ ବୁଲାଇବା ପାଇଁ ଏ ହେଉଛି ସରକାରଙ୍କର ଏକ ଅଭିନବ ପ୍ରୟାସ। ଏଇ ଯେଉଁ ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ସେଥିରେ ଆମ ଜିଲ୍ଲାର ବରିଷ୍ଠ ନାଗରିକମାନେ ଯେଉଁ ତୀର୍ଥଯାତ୍ରା ଯିବେ, ତା ରାମେଶ୍ୱରମ ଯିବେ ଏବଂ ମଦୁରାଇ ଯିବେ। ରାମେଶ୍ୱର ତ ଜାଣିଛନ୍ତି ଆପଣ, ଶିବ ମନ୍ଦିର ପାଇଁ ପ୍ରସିଦ୍ଧ ଏବଂ ଆପଣଙ୍କର ମଦୁରାଇ ହେଉଛି ମୀନାକ୍ଷୀ ମାଆଙ୍କ ମନ୍ଦିର ପାଇଁ। ଏ ଦୁଇଟି ତୀର୍ଥସ୍ଥଳୀ ଦେଖିବା ପାଇଁ ଯୋଗ୍ୟ। ତେଣୁ ଆମେ ଆଶା ପୋଷଣ କରୁଛୁ, ଯେଉଁ ମାଆମାନେ, ଯେଉଁ ବରିଷ୍ଠ ନାଗରିକମାନେ ଯିବେ, ସେମାନେ ଭଲରେ ଯିବେ ଏବଂ ଭଲରେ ଆସିବେ। ଯଦି ବା SP ଆଉ କଲେକ୍ଟର ଯାଉନାହାନ୍ତି ତାଙ୍କ ସାଙ୍ଗରେ, କିନ୍ତୁ ମାନସିକ ସ୍ତରରେ ତାଙ୍କ ସାଙ୍ଗରେ ଅଛନ୍ତି। ତାଙ୍କର ଭଲ ମନ୍ଦ, ହାନି ଲାଭ, କିଭଳି ଭାବରେ ଭଲରେ ପହଞ୍ଚିବେ ଏବଂ ଭଲରେ ଦର୍ଶନ କରି ଫେରିବେ, ତା'ର ଦାୟିତ୍ୱ ଜିଲ୍ଲା ପ୍ରଶାସନ ନେଇଛି। ତେଣୁ ଆପଣଙ୍କର ଏଇ ଗଣମାଧ୍ୟମରେ ସେମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି ଏବଂ ଜୁହାର କରୁଛି।
तो हमारे आज भाई भଉଣୀ तीर्थ यात्रा पे जा रहे हैं, तो मैं पर्सनली आया हूँ यहाँ पे देखने के लिए क्या क्या व्यवस्था है। तो उनकी सेफ्टी और सुरक्षा के लिए जो उनका रूट है, जो डिस्ट्रिक्ट्स हैं दूसरे, उनके साथ में हम टच में रहेंगे। साथ में हमारे डिस्ट्रिक्ट से एस्कॉर्ट करने के लिए young people they are going along with them, तो वो उनका पूरा ध्यान रखेंगे। तो जो रास्ता रहेगा, फिर कैसे आगे जाएंगे, जहाँ जहाँ दर्शन करें, वो सारा हमने चार्ट आउट ऑलरेडी किया हुआ है। तो ये उड़ीसा गवर्नमेंट का बहुत ही यूनिक इनिशिएटिव है। तो जो भी व्यवस्था है वो हम इंश्योर करेंगे और किसी को कोई असुविधा ना हो, हमारे नुआपड़ा वासी अच्छे से दर्शन करके आएँ, ये हमारी आशा रहेगी और प्रयास रहेगा और वापस आके हमको अपना एक्सपीरियंस शेयर करें।
ଆଉ ଏଇଟା ଆମର ପ୍ରଥମ ଫେଜ୍ର ବରିଷ୍ଠ ନାଗରିକଙ୍କର ତୀର୍ଥଯାତ୍ରା ଆରମ୍ଭ ହେଇଛି ଆଜି। 74 ଜଣ ଆମର ଯାଉଛନ୍ତି, 17 ଜଣ କପୁଲ ଅଛନ୍ତି ଆଉ ଅନ୍ୟ ବାକି ଇଣ୍ଡିଭିଜୁଆଲ୍ ଅଛନ୍ତି। ତାକୁ ରାୟଗଡ଼ା ଆଜି ବାହାରିବେ, ଆମେ 2ଟା ବସ୍ରେ ଯିବେ। ସେଠି ରାୟଗଡ଼ାରେ ଆଜି ନାଇଟ୍ ହଲ୍ଟ ଅଛି, ସେନୁ ବାହାରିବେ କାଲିକି 11ଟା ବେଳକୁ ତାଙ୍କ ଟାଇମ୍ ଅଛି। ତାଙ୍କର ଯେଉଁ ରାମେଶ୍ୱରମ ଆଉ ମଦୁରାଇ ଯେଉଁ ଯାତ୍ରା ମାନେ କରିବେ, ଦର୍ଶନ ଲାଗି ଯିବେ। ଆମର 74 ଜଣ ଫାର୍ଷ୍ଟ ଫେଜ୍ରେ ଯିବେ, ସେକେଣ୍ଡ ଫେଜ୍ରେ ବି 74 ଜଣ ଯିବେ। ଜିଲ୍ଲାର ଟାର୍ଗେଟ୍ ଅଛି ଆମର 148, 148 ଅଛି ଯେହେତୁ, ଆଉ ଦୁଇ ଭାଗ ସମାନ ଦୁଇ ଭାଗରେ ଆମେ ମାନେ ଭାଗ କରିଛୁ ବା ସରକାରଙ୍କର ନିର୍ଦ୍ଦେଶ କ୍ରମେ ପ୍ରଥମ ଫେଜ୍ରେ 74 ଜଣ ଯାଉଛନ୍ତି।